ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବଘିଆପଡ଼ା ଦେବଗଡ଼ ରାସ୍ତାରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା, ଜଣେ ଯୁବକଙ୍କ ମୃତ୍ୟୁ, ଅନ୍ୟ ଜଣେ ଗୁରୁତରଙ୍କୁ ବୁର୍ଲା ସ୍ଥାନାନ୍ତର। ୫ ବର୍ଷ ହେଲା ସରୁନାହିଁ ଗଭୀର ନଳକୂପ କାମ, କରଜରେ ବୁଡ଼ି ରହିଥିବା ଶତାଧିକ ଚାଷୀ ଘେରାଉ କଲେ ଉଠା ଜଳସେଚନ କାର୍ଯ୍ୟାଳୟ। ବୌଦ୍ଧ ଜିଲ୍ଲାରେ ମିଳିତ ଅମଲା ମଞ୍ଚ ପକ୍ଷରୁ କଳାବ୍ୟାଚ୍ ପରିଧାନ କରି ଆନ୍ଦୋଳନକୁ ଓହ୍ଲାଇଲେ ସମସ୍ତ କର୍ମଚାରୀ। ବୌଦ୍ଧ ଜିଲ୍ଲା ପେଣ୍ଟିଙ୍ଗ ଆର୍ଟିଷ୍ଟ ୱାର୍କସ ଆସୋସିଏସନ ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ, ଦାବିପତ୍ର ପ୍ରଦାନ। କାର ଉପରେ ଓଲଟିଲା ଆଜବେଷ୍ଟ ବୋଝେଇ ଟ୍ରକ, କାର ଓ ଟ୍ରକ କ୍ଷତିଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ଉଭୟ ଗାଡ଼ିର ଚାଳକ ଓ ଯାତ୍ରୀ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲାର ୧୦ଟି ପଞ୍ଚାୟତ ଅଞ୍ଚଳରେ ୫ ବର୍ଷ ହେଲା ଗଭୀର ନଳକୂପ ନିର୍ମାଣ କାମ ସରିବାର ନାଁ ଧରୁନାହିଁ। ଗଭୀର ନଳକୂପ ପାଇଁ ଧାର କରଜ ତଥା ଋଣ କରି ଚାଷୀମାନେ ଟଙ୍କା ଜମା ଦେଇଥିଲେ। ଗୋଟିଏ ପଟେ କରଜରେ ବୁଡ଼ି ରହିଥିବା ବେଳେ ଅନ୍ୟପଟେ ଜଳସେଚନର ଦେଖାନଥିବା ସ୍ଥଳେ ଚାଷୀ ସୁଧ ପଇସା ଗଣି ଗଣି ନାକେଦମ ହେଲାଣି। ପ୍ରଭାବିତ ଶତାଧିକ ଚାଷୀ ଆଜି ମନମୁଣ୍ଡା ଉଠା ଜଳସେଚନ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମନମୁଣ୍ଡା ଉଠା ଜଳସେଚନ କାର୍ଯ୍ୟାଳୟ ଅଧୀନରେ ଥିବା ମନମୁଣ୍ଡା, ଗୁଡ଼ଭେଳିପଦର, ଶୁଣ୍ଢିପଦର ଆଦି ଅନେକ ପଞ୍ଚାୟତର ଶତାଧିକ ଚାଷୀ ଦୀର୍ଘ ବର୍ଷ ହେବ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ଆସୁଥିବା ସତ୍ତ୍ୱେ କେହି ସେମାନଙ୍କ କଥା କର୍ଣ୍ଣପାତ କରୁନାହାନ୍ତି। ଏଥିରେ ଅତିଷ୍ଠ ହୋଇ ମନମୁଣ୍ଡା ମଣ୍ଡଳ ବିଜେପି ସଭାପତି ତଥା ଚାଷୀ ନିରଞ୍ଜନ କର୍ଣ୍ଣଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନିର୍ବାହୀ ଯନ୍ତ୍ରୀ ସିଲେଇ ନାୟକ ଆସନ୍ତା ମାସ ୨୬ ତାରିଖ ସୁଦ୍ଧା ସମାଧାନ କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ। ଖୋର୍ଦ୍ଧା ବଲାଙ୍ଗୀର ୫୭ ନମ୍ବର ଜାତୀୟ ରାଜପଥର ମାଧପୁର ଗ୍ରାମ ନିକଟରେ ଆଜି ସକାଳୁ ଆଜବେଷ୍ଟ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇ ଏକ କାର ଉପରେ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ କାର ଓ ଟ୍ରକ୍ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସୌଭାଗ୍ୟକ୍ରମେ ଉଭୟ ଗାଡ଼ିର ଚାଳକ ଓ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ପ୍ରକାରେ ଆଜବେଷ୍ଟ ବୋଝେଇ ହୋଇ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଟ୍ରକ୍ଟି ଭାରସାମ୍ୟ ହରାଇଥିଲା। ଠିକ୍ ସେହି ସମୟରେ ବିପରୀତ ଦିଗରୁ ସୋହେଲା ଅଭିମୁଖେ ଯାଉଥିବା କାର ଉପରେ ହଠାତ୍ ଟ୍ରକ୍ରୁ ଆଜବେଷ୍ଟଗୁଡ଼ିକ ଢଳିବା ସହ ଟ୍ରକ୍ ମଧ୍ୟ ଓଲଟି ପଡ଼ିଯାଇଥିଲା। ଫଳରେ କାର ଉପରେ ଆଜବେଷ୍ଟ ପଡ଼ି ଗାଡ଼ିଟି ଚାପି ହୋଇ ନଷ୍ଟ ହୋଇଥିବା ବେଳେ ଗାଡ଼ିରେ ଥିବା ୪ ଜଣ ଯାତ୍ରୀ ଓ ଟ୍ରକ୍ ଚାଳକ ଅଳ୍ପକେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ବୌଦ୍ଧ ଜିଲ୍ଲା ପେଣ୍ଟିଂ ଆର୍ଟିଷ୍ଟ ୱାର୍କସ ଆସୋସିଏସନ ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହା ସହିତ ଆସୋସିଏସନ ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କିଛିଦିନ ତଳେ ଆସୋସିଏସନର ଜିଲ୍ଲା ସଭାପତି ଅନିଲ ସ୍ୱାଇଁଙ୍କ ଉପରେ ଆକ୍ରମଣ ହୋଇଥିଲା। ଉକ୍ତ ଘଟଣା ପରେ ଜିଲ୍ଲା ସଭାପତି ଅନିଲ ସ୍ୱାଇଁ, ସମ୍ପାଦକ ଅନ୍ୟ ଜଣେ ସଦସ୍ୟଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଛି। ଆସୋସିଏସନ ପକ୍ଷରୁ ମିଛ ମାମଲା ପ୍ରତ୍ୟାହାର କରାଯିବା ସହ ଘଟଣାର ତଦନ୍ତ କରାଯାଇ ପ୍ରକୃତ ଦୋଷୀମାନଙ୍କୁ ଗିରଫ କରାଯିବାକୁ ଦାବି କରାଯାଇଛି। ଆସୋସିଏସନ ପକ୍ଷରୁ ଏକ ବିକ୍ଷୋଭ ଶୋଭାଯାତ୍ରା ରାଜ୍ୟ ସାଧାରଣ ସମ୍ପାଦକ ରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ମାତେଙ୍ଗେଶ୍ୱର ମନ୍ଦିରରୁ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ବିକ୍ଷୋଭରେ ରାଜ୍ୟର ପ୍ରାୟ ୨୦ଟି ଜିଲ୍ଲାର ସଭାପତି, ସମ୍ପାଦକଙ୍କ ସମେତ ବୌଦ୍ଧ ଜିଲ୍ଲା ଆସୋସିଏସନର ସଦସ୍ୟମାନେ ସାମିଲ ହୋଇଛନ୍ତି। ମିଳିତ ଅମଲା ମଞ୍ଚ ପକ୍ଷରୁ ଗ୍ରେଡ୍ ପେ ବୃଦ୍ଧି ଦାବିରେ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ସମଗ୍ର ଜିଲ୍ଲାରେ କଳାବ୍ୟାଚ୍ ପରିଧାନ କରି ଆଜିଠାରୁ ଆନ୍ଦୋଳନ ଆରମ୍ଭ କରିଛନ୍ତି। ସ୍ନାତକ ଯୋଗ୍ୟତା ଭିତ୍ତିକ କମ୍ପ୍ୟୁଟର ଜ୍ଞାନ ଆଧାରରେ ଜିଲ୍ଲାସ୍ତରୀୟ କନିଷ୍ଠ ସହାୟକଙ୍କ ଦରମା ଗ୍ରେଡ୍ ପେ ୪୨୦୦ ଲେବୁଲ ୯ ପାଇଁ ଦୀର୍ଘ ଦିନରୁ ଦାବି କରାଯାଉଛି। ମିଳିତ ଅମଲା ମଞ୍ଚ ପକ୍ଷରୁ କରାଯାଇଥିବା ଦାବି ସରକାର ପୂରଣ ନ କରିବାରୁ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆଜିଠାରୁ କଳାବ୍ୟାଚ୍ ପରିଧାନ କରି ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏହି ଆନ୍ଦୋଳନ ଆଗାମୀ ୩୧ ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ସମୟରେ ଜିଲ୍ଲାର ସମସ୍ତ ବର୍ଗର ଅମଲାମାନେ ସାମୂହିକ ଛୁଟି ସହିତ ଆନ୍ଦୋଳନ କରିବା ମଞ୍ଚ ପକ୍ଷରୁ ଆଉଥରେ ଚେତାବନୀ ଦିଆଯାଇଛି।
ବୌଦ୍ଧ ଜିଲ୍ଲା ମିଳିତ ଅମଲା ମଞ୍ଚ ପକ୍ଷରୁ ଏନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ମିଳିତ ଅମଲା ମଞ୍ଚର ଆବାହକ ସୁଦାମ ଚରଣ ମିଶ୍ର, ଚେୟାରମ୍ୟାନ୍ ମାନସ ସେଠୀ, ଏନ୍ଜିଓସିସି ସମ୍ପାଦକ ରାଜେନ୍ଦ୍ର କୁମାର ମହାପାତ୍ର, ଅନ୍ୟ ସବୁ କର୍ମଚାରୀ ସଂଘର କର୍ମକର୍ତ୍ତାଙ୍କ ନେତୃତ୍ୱରେ ଜିଲ୍ଲା ସାରା ଏହି ଆନ୍ଦୋଳନ ଆରମ୍ଭ ହୋଇଛି।
ବୌଦ୍ଧ ଥାନା ବଘିଆପଡ଼ା ଦେବଗଡ଼ ରାସ୍ତାରେ ଆଜି ସନ୍ଧ୍ୟାରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ମର୍ମନ୍ତୁଦ ବାଇକ୍ ଦୁର୍ଘଟଣାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଯୁବକଙ୍କୁ ବୁର୍ଲା ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ମୃତ ଯୁବକ ଜଣକ ହେଲେ ବାମଣ୍ଡା ଗ୍ରାମର ପପୁନ ସେଠୀ। ଗୁରୁତର ଯୁବକ ଜଣକ ହେଲେ କନକପୁର ଗ୍ରାମର ରାଜକିଶୋର ମୁନା। ଗୁରୁତରଙ୍କୁ ପ୍ରଥମେ ବୌଦ୍ଧ ମେଡିକାଲ ପରେ ବୁର୍ଲା ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା କନକପୁର ଗ୍ରାମର ରାଜକିଶୋର ମୁନା ଏକ ବାଇକ୍ ଯୋଗେ ଘରକୁ ଫେରୁଥିଲେ। ବଘିଆପଡ଼ା ଦେବଗଡ଼ ରାସ୍ତାରେ ବିପରୀତ ଦିଗରୁ ଏକ ବାଇକ୍ ଯୋଗେ ଆସୁଥିବା ପପୁନ ସେଠୀଙ୍କ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ପପୁନ ସେଠୀଙ୍କ ମୃତ୍ୟୁ ହୋଇଥିବା ବେଳେ କିଶୋରଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଛି।
ବୌଦ୍ଧ ସହରର A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ 2 ଜଣ ଛାତ୍ରୀଙ୍କୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ଆଜି ଆୟୋଜିତ ଏକ ସମ୍ବର୍ଦ୍ଧନା ସଭାରେ ସମ୍ବର୍ଦ୍ଧିତ କରାଯାଇଛି। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ସମଗ୍ର ବୌଦ୍ଧ ଜିଲ୍ଲାରେ A1 ଗ୍ରେଡ୍ରେ 8 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିମଧ୍ୟରୁ 558 ମାର୍କ ରଖି ଅର୍ପିତା ପ୍ରିୟଦର୍ଶିନୀ ସମଗ୍ର ଜିଲ୍ଲାରେ ପ୍ରଥମ ଓ 556 ମାର୍କ ରଖି ଅପର୍ଣ୍ଣା ମହାପାତ୍ର ଦ୍ୱିତୀୟ ସ୍ଥାନ ପ୍ରାପ୍ତ କରିଛନ୍ତି। ବୌଦ୍ଧ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଉଭୟ ଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଟ୍ରଫି ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଛି। ଉତ୍ସବରେ ବିଦ୍ୟାଳୟର ସଭାପତି ରାଜକିଶୋର ମହାରଣା, ସମ୍ପାଦକ ସାର ପ୍ରଧାନ, ସହ ସମ୍ପାଦକ ସନ୍ତୋଷ ପୁରୋହିତ, କୋଷାଧ୍ୟକ୍ଷ ରାଜେନ୍ଦ୍ର ମହାପାତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଉଭୟ ଛାତ୍ରୀ ନିଜର ଅନୁଭୂତି ପ୍ରଦାନ କରିବା ସହ ଉପସ୍ଥିତ ଥିବା ଅନ୍ୟ ଛାତ୍ରଛାତ୍ରୀଙ୍କୁ ଅନୁପ୍ରେରିତ କରିଥିଲେ। ବୌଦ୍ଧ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଜି ଏନଫୋର୍ସମେଣ୍ଟ ରିପୋର୍ଟ ଜାରି କରାଯାଇଛି। ଜାରି କରାଯାଇଥିବା ସୂଚନା ପ୍ରକାରେ ନାର୍କୋଟିକ୍ସ ଡ୍ରଗ୍ସ ଅଧିନିୟମ ପ୍ରକାରେ 22 କେଜି ଗଞ୍ଜେଇ ସହ ଗୋଟିଏ ବାଇକ୍ ଜବତ କରାଯାଇ କେସ୍ ରୁଜୁ କରାଯାଇଛି। ଏହା ସହିତ ମାମଲାରେ 3 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଟ୍ରାଫିକ୍ ଅଧିନିୟମ ପ୍ରକାରେ 8 ଜଣ ନିୟମ ଖିଲାପକାରୀଙ୍କଠାରୁ 8,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ବୌଦ୍ଧ ଟାଉନହଲଠାରେ ଆଜି ବିଜେପି ଜିଲ୍ଲା ବିଶେଷ କାର୍ଯ୍ୟକାରିଣୀ ବୈଠକ ଆୟୋଜିତ ହୋଇଛି। ସଭାପତି ବିପ୍ରଚରଣ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବିଜେପିର ଜିଲ୍ଲା କାର୍ଯ୍ୟକାରିଣୀରେ ରାଜ୍ୟ କର୍ମକର୍ତ୍ତା ଯୋଗଦେଇ ସୁଦୃଢ଼ ସଂଗଠନ ନେଇ କର୍ମୀଙ୍କୁ ପରାମର୍ଶ ଦେଇଥିଲେ। ବୈଠକରେ କନ୍ଧମାଳ ଲୋକସଭା ପ୍ରଭାରୀ ନିରଞ୍ଜନ ମିଶ୍ର, ସଂଯୋଜକ ବନବିହାରୀ ମହାନ୍ତି ଯୋଗ ଦେଇଥିଲେ। କାର୍ଯ୍ୟକାରିଣୀ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନାର ବାର୍ତ୍ତା ଜନସାଧାରଣଙ୍କ ପାଖରେ ପହଞ୍ଚାଇବାକୁ ନେଇ କର୍ମୀଙ୍କୁ ପରାମର୍ଶ ଦିଆଯାଇଛି। ଦଳର ସମସ୍ତ କାର୍ଯ୍ୟକ୍ରମ ସୁସଂଗଠିତ ଭାବରେ କରିବା ସହିତ ଦଳର ନୀତି ଆଦର୍ଶ ସବୁକୁ ମାନି ଚାଲିବାକୁ ପରାମର୍ଶ ଦେଇଥିଲେ। ବୈଠକରେ ବରିଷ୍ଠ ନେତା କହ୍ନେଇଚରଣ ଡାଙ୍ଗ, ସୁଶାନ୍ତ ପ୍ରଧାନ, ମାଗୁଣୀ ଗାଇଗୌରିଆ, ମନୋରଞ୍ଜନ ଦାସ, ବିଭିନ୍ନ ଛାମୁଆ ସଂଗଠନର କର୍ମକର୍ତ୍ତାଙ୍କ ସମେତ ବିଜେପିର ଅନ୍ୟ ନେତୃବୃନ୍ଦ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆଜି ଜିଲ୍ଲାସ୍ତରୀୟ ଯୋଗାସନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏହି ଯୋଗାସନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଘନଶ୍ୟାମ ମେହେର ଯୋଗଦେଇ ଉଦ୍ଘାଟନ କରିଥିଲେ। ବିଚାରକ ଭାବେ ଯୋଗ ଶିକ୍ଷକ ଦେବାଶିଷ ପୁରୋହିତ ଓ ସୁଶାନ୍ତ କୁମାର ମହାପାତ୍ର ଯୋଗ ଦେଇଥିଲେ। ଏଥିରେ ଜୁନିୟର ବାଳକ ବାଳିକା ଓ ସିନିୟର ବାଳକ ବାଳିକା ବିଭାଗରେ 60 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ 12 ଜଣ ପ୍ରତିଯୋଗୀଙ୍କୁ ରାଜ୍ୟସ୍ତରକୁ ଚୟନ କରାଯାଇଛି। ଭୁବନେଶ୍ୱରଠାରେ 24 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ତ୍ରିଦିବସୀୟ ରାଜ୍ୟସ୍ତରୀୟ ଯୋଗାସନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ।
ବୌଦ୍ଧ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଗୁନ୍ଦୁଲିଆ ପଞ୍ଚାୟତ କାର୍ଯ୍ୟାଳୟଠାରେ ଆଜି ଜିଲ୍ଲାପାଳଙ୍କ ଜନଶୁଣାଣି ଓ ସମାଧାନ ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ଆସିଥିବା 166 ଗୋଟି ଅଭିଯୋଗ ମଧ୍ୟରୁ 98ର ତତ୍କାଳ ସମାଧାନ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ଦରିଦ୍ର ଭଞ୍ଜନ ମଦନ ମୋହନ ପାତ୍ରଙ୍କ ଉପସ୍ଥିତିରେ ଏହି ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ବୌଦ୍ଧ ବ୍ଲକର ଜନସାଧାରଣ ଯୋଗଦେଇ ନିଜ ନିଜ ଆପତ୍ତି ଅଭିଯୋଗ ଦାଖଲ କରିଥିଲେ। ଆସିଥିବା ଆପତ୍ତି ଅଭିଯୋଗ ଗୁଡ଼ିକର ଅତିରିକ୍ତ ଜିଲ୍ଲାପାଳ ଶୁଣାଣି କରି ସମାଧାନ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଶିବିରରେ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କରଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।